କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ପାଳିତ ହୋଇଥାଏ ବଡ଼ ଓଷା। ଏହି ଓଷା ପଞ୍ଚୁକ ମଧ୍ୟରେ ବଡ଼ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ ପରେ ପାଳିତ ହୋଇଥାଏ। ସବୁ ଓଷା ଭିତରେ ଏହା ବଡ଼ ବୋଲି କୁହାଯାଏ। ଏହି ବଡ଼ ଓଷାର ମହିମା ପୁରାଣରେ ମଧ୍ୟ ବର୍ଣ୍ଣିତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବଡ଼ ଓଷାର ମହତ୍ତ୍ୱ। ପୁରାଣ ଅନୁଯାୟୀ ଏକଦା ଶିବଙ୍କ ଦର୍ଶନ ପାଇଁ ନାରଦ ମୁନି କୈଳାସରେ ପହଞ୍ଚିଥିଲେ। କୈଳାସରେ ମହାଦେବଙ୍କ ଦର୍ଶନ କରି ଭକ୍ତମାନଙ୍କ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ନାରଦ ମହାଦେବଙ୍କୁ ଅବଗତ କରାଇଥିଲେ। ଏଥିସହ ଭକ୍ତଙ୍କ ଦୁଃଖ ଦୂର ହେବାର ଉପାୟ ପାଇଁ ପ୍ରାର୍ଥନା କରିଥିଲେ। ଏହା ଶୁଣି ଭଗବାନ ଶଙ୍କର ନାରଦଙ୍କୁ ଶୁକ୍ଳ ଚତୁର୍ଦ୍ଦଶୀରେ ଶିବ ଦର୍ଶନ କରି ବ୍ରତ ଧାରଣ କରିବାକୁ କହିଥିଲେ। ସେହି ଦିନଠାରୁ ହିଁ ମର୍ତ୍ତ୍ୟବାସୀ ନିଷ୍ଠାର ସହ ଏହି ବଡ଼ ଓଷା ପାଳନ କରିଆସୁଛନ୍ତି। ବଡ଼ ଓଷାର ମୁଖ୍ୟ ପୀଠ ପ୍ରଭୁ ଶ୍ରୀ ଶ୍ରୀ ବାବା ଧବଳେଶ୍ୱର। ଏହି ଓଷାରେ ଗଜଭୋଗ ଠାକୁରଙ୍କୁ ଅର୍ପଣ କରାଯାଏ। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ତିଥିର ମଧ୍ୟରାତ୍ରରେ ଏହି ଭୋଗ ଲାଗି ହୁଏ। ଚତୁର୍ଦ୍ଦଶୀ ତିଥିର ସକାଳେ ଭକ୍ତମାନେ ଗଜଭୋଗ ସେବନ କରିଥାନ୍ତି। ଏହି ଭୋଗର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଠାକୁର କଳା ବଳଦକୁ ଧଳା କରିଥିବାରୁ ଗଜଭୋଗର ଭିତର କଳା ଓ ବାହାର ଧଳା ହୋଇଥାଏ। ଧଳା ରଙ୍ଗର ଚାଉଳ ଚୂନାରେ ତିଆରି ହୋଇଥିବାରୁ ଏହା ଧଳା ଦେଖାଯାଏ, କିନ୍ତୁ ଭିତରେ ମୁଗ ଓ ଗୁଡ଼ରେ ତିଆରି ପୁର ଦିଆଯାଇଥାଏ, ତେଣୁ ଭିତର କଳା ଦିଶେ। ଗଜଭୋଗ ହେଉଛି ଏକ ସ୍ୱତନ୍ତ୍ର ପ୍ରକାରର ପିଠା। ଏହାର ଉପରିଭାଗ ବଳଦର ଶିଙ୍ଗ ପରି ଗୋଜିଆ ହୋଇଥାଏ। ଲୋକକଥା ଅନୁଯାୟୀ ଥରେ ଜଣେ ଚୋର ଗୋଟିଏ କଳା ବଳଦ ଚୋରି କରି ଆଣିଥିଲା। ଏକଥା ଗାଁ ଲୋକେମାନେ ଜାଣିପାରିବା ପରେ ଚୋରଟିକୁ ଧରିବା ପାଇଁ ଗାଁ ଲୋକେମାନେ ଗୋଡ଼େଇଥିଲେ। ଏହା ଦେଖି ଚୋରଟି ଧରାପଡ଼ି ମାଡ଼ ଖାଇବା ଭୟରେ ମହାନଦୀର ପାଣି ଘେରି ରହିଥିବା ଏହି ଦ୍ୱୀପ ସଦୃଶ ସ୍ଥାନରେ ଲୁଚି ଯାଇଥିଲା। ସେହି ସ୍ଥାନଟି ସେତେବେଳେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଲୋକେମାନେ କିନ୍ତୁ ଚୋରକୁ ଜଗି ରହିଥିଲେ। ସେପଟେ ଧରା ପଡ଼ିଗଲେ ଲୋକଙ୍କ ହାତରେ ଜୀବନ ଯିବାର ଭୟ ଚୋରକୁ ଘାରୁଥିଲା। ତେଣୁ ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ଚୋର ତାର ଜୀବନ ବଞ୍ଚାଇ ଦେବାକୁ ଭଗବାନଙ୍କୁ ଡାକୁଥାଏ। ଏହି ସମୟରେ ଭଗବାନ ଶିବ ଜଣେ ସନ୍ନ୍ୟାସୀ ବେଶରେ ଗାଁ ଲୋକଙ୍କ ଆଗରେ ଉଭା ହେଲେ। ଲୋକମାନଙ୍କୁ ସେ ସେମାନଙ୍କ ରାଗିବାର କାରଣ ପଚାରିଲେ। ଲୋକେମାନେ କହିଲେ, ଆମର ଗୋଟିଏ କଳା ବଳଦ ଚୋରି ହୋଇଯାଇଛି। ଚୋର ଏଇଠି କୋଉଠି ଲୁଚିଛି, ଆମେ ତାକୁ ଜଗି ରହିଛୁ। ଏକଥା ଶୁଣି ସନ୍ନ୍ୟାସୀ ରୂପରେ ଥିବା ଭଗବାନ ଶିବ କହିଲେ, ଏଠି ତ କଳା ବଳଦ ନାହିଁ, ଦୂରରେ ଚରୁଥିବା ବଳଦ ତ ଧଳା। ଲୋକେମାନେ ମଧ୍ୟ ଦେଖିଲେ, ସତରେ କିଛି ଦୂରରେ ଗୋଟିଏ ଧଳା ବଳଦ ଚରୁଥିଲା। ଏହାପରେ ଲୋକେମାନେ ବୁଝିଗଲେ ଚୋରି ହୋଇଥିବା ବଳଦ ଏହା ନୁହେଁ। ଚୋର ବି ବାହାରି ଆସିଲା। ଏହାପରେ ସେଠାରୁ ସନ୍ନ୍ୟାସୀ ଜଣକ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ଚୋର ଭୟରେ ଥରୁଥାଏ। ସାହସ ଜୁଟାଇ ଚୋର ଲୋକଙ୍କୁ ସବୁ କଥା କହିଲା। ଚୋର କହିଲା ଯେ ସେ କଳା ବଳଦ ଚୋରି କରି ଆଣିଥିଲା, କିନ୍ତୁ ଭଗବାନ ଶିବ ତାର ଆକୁଳ ନିବେଦନ ଶୁଣି କଳା ବଳଦକୁ ଧଳା କରିଦେଇଛନ୍ତି। ସେହିଦିନଠାରୁ ହିଁ ଲୋକେମାନେ ଏହି ପୀଠରେ ଭଗବାନ ଶିବଙ୍କୁ ବାବା ଧବଳେଶ୍ୱର ଭାବେ ପୂଜା କରୁଛନ୍ତି। ଆଉ ସେବେଠାରୁ ହିଁ ଏହି ଶୈବ ପୀଠଟି ବାବା ଧବଳେଶ୍ୱର ପୀଠ ନାମରେ ବିଶ୍ୱବିଖ୍ୟାତ। Bureau report, NS news.